ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନଭେମ୍ବର 5 ତାରିଖ ଗୁରୁବାର। ଆସନ୍ତୁ ଜାଣିବା ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ଲୋକାଲ କଣ୍ଟାକ୍ଟ 57 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି 4 ତାରିଖ ଆରୋଗ୍ୟ ହୋଇଥିଲେ 30 ଜଣ। ଆରୋଗ୍ୟ ହାର ହେଉଛି 93.78%। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 6599 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହେଲେଣି 6135। ଏବେ ସକ୍ରିୟ ଅଛନ୍ତି 441 ଏବଂ ଦୁର୍ଭାଗ୍ୟଜନକ ଭାବେ 23 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 3349 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଏଇ ଯେଉଁ ଲୋକାଲ 57 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଜି ସର୍ବାଧିକ ଅଛନ୍ତି ଘସିପୁରା ବ୍ଲକରୁ 16 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 10 ଜଣ, ଚମ୍ପୁଆ ବ୍ଲକରୁ 9 ଜଣ, ଯୋଡ଼ା ବ୍ଲକରୁ 5 ଜଣ, ପାଟନା ବ୍ଲକରୁ 4 ଜଣ, ଘଟଗାଁ ବ୍ଲକରୁ 4 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 3 ଜଣ, ହାଟଡି ବ୍ଲକରୁ 2 ଜଣ, ଆନନ୍ଦପୁର ବ୍ଲକରୁ ଜଣେ, ଝୁମ୍ପୁରା ବ୍ଲକରୁ ଜଣେ, କେଉଁଝର ସଦର ବ୍ଲକରୁ ଜଣେ ଏବଂ ସାହାରପଡ଼ା ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏମାନେ କେଉଁ ବ୍ଲକ ବା କେଉଁ ମ୍ୟୁନିସିପାଲିଟିରୁ। ଆନନ୍ଦପୁର ବ୍ଲକ ମୁଚିନ୍ଦା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଆନନ୍ଦପୁର ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ 2 ଜଣ, 10 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ଚମ୍ପୁଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତରୁ 4 ଜଣ, ବଡ଼ନଈ ପଞ୍ଚାୟତରୁ 2 ଜଣ, ରଙ୍ଗାମାଟିଆ ପଞ୍ଚାୟତରୁ 2 ଜଣ, କାଳିକା ପ୍ରସାଦ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତରୁ 3 ଜଣ, ତରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ଅଳତୀ ପଞ୍ଚାୟତରୁ 15 ଜଣ, ଦରଡ଼ିପାଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହାଟଡି ବ୍ଲକ ବାଲିବରିଆ ପଞ୍ଚାୟତରୁ ଜଣେ, ଆମ୍ବ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଝୁମ୍ପୁରା ବ୍ଲକ ଚଉଠିଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତରୁ 4 ଜଣ, କଣ୍ଡରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରଗଡ଼ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ 2 ଜଣ, 12 ନମ୍ବର ୱାର୍ଡ଼ରୁ ଜଣେ, 13 ନମ୍ବର ୱାର୍ଡ଼ରୁ ଜଣେ, 16 ନମ୍ବର ୱାର୍ଡ଼ରୁ 3 ଜଣ, 18 ନମ୍ବର ୱାର୍ଡ଼ରୁ ଜଣେ, 21 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ ଚିନାମାଳିପଶି ପଞ୍ଚାୟତରୁ 2 ଜଣ, ବଡ଼ପାଟଣା ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ ଜଣେ ଏବଂ ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବାହାରକୁ ଗଲେ 6 ଫୁଟ ଦୂରତା ରଖିବା, ମାସ୍କ ନିଶ୍ଚୟ ପିନ୍ଧିବା। ଯେ ପର୍ଯ୍ୟନ୍ତ କରୋନା ଟୀକା ଆସିନାହିଁ, ଆମେ ଏସବୁ ଅବହେଳା କରିବା ନାହିଁ। ନମସ୍କାର।